ସମ୍ବଲପୁରରେ କରୋନା ନେଲା କୋଭିଡ ଯୋଦ୍ଧାଙ୍କ ଜୀବନ। ବୁର୍ଲାସ୍ଥିତ କୋଭିଡ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଜଣେ 52 ବର୍ଷୀୟ ପୋଲିସ କନଷ୍ଟେବଲ କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ସେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନାରେ କାର୍ଯ୍ୟରତ ଥିଲେ। ସେ 1992 ମସିହାରେ କନଷ୍ଟେବଲ ହିସାବରେ ରାଉରକେଲାରେ ଯୋଗ ଦେଇଥିଲେ। 2010 ମସିହାରେ ସମ୍ବଲପୁର ଜିଲ୍ଲାକୁ ତାଙ୍କର ବଦଳି ହୋଇଥିଲା। ତେବେ ତାଙ୍କୁ ଯଥୋଚିତ ସମ୍ମାନ ସହ ଗାର୍ଡ ଅଫ୍ ଅନର ଦିଆଯାଇଛି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଆଉ ଜଣେ କୋଭିଡ ଯୋଦ୍ଧାଙ୍କ ଜୀବନ ନେଇଛି ଏହି କରୋନା। ତେବେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲାଣି କି ନାହିଁ, ତା ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର, କାହିଁକି ନା ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି ଜଣେ କୋଭିଡ ଯୋଦ୍ଧାଙ୍କ ଜୀବନ ନେଇଛି କରୋନା। ତ ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଆମେ ଖବର ପାଇଥିଲେ କି ସମ୍ବଲପୁର ଜିଲ୍ଲାର ଜିଲ୍ଲା ପୋଲିସକୁ 8 ଜଣ ଏବଂ ସିଆରପିଏଫ କ୍ୟାମ୍ପରେ ଗୋଶାଲା ସ୍ଥିତ କରୋନା ପଶିଥିବା ଗତକାଲି ଜିଲ୍ଲା ପ୍ରଶାସନ ଖବର ଦେଇଥିଲା ବା ତଥ୍ୟ ଦେଇଥିଲା। କିନ୍ତୁ ବିଳମ୍ବିତ ରାତିରେ ଗତକାଲି 2ଟାରେ ଏ 52 ବର୍ଷ କନେଷ୍ଟବଲଙ୍କର ବା ଯୋଉ କରୋନା ଯୋଦ୍ଧା ରହିଛି ତାଙ୍କର ମୃତ୍ୟୁ ହେଇଛି। ଏବଂ ଆଜି ଯେତେବେଳେ ଘଟଣା ସକାଳୁ ପ୍ରଘଟ ହେଲା ପରେ ଜିଲ୍ଲାପାଳ, ଏସପି, ଥାନା ଅଧିକାରୀ ସମସ୍ତେ ଯାଇକି ତାଙ୍କୁ ଯୋଉ ଯଥୋଚିତ ସମ୍ମାନ ପ୍ରଦାନ କରିବା ସହିତ ଯୋଉ ପୁଷ୍ପମାଳ ପ୍ରଦର୍ଶନ ପ୍ରଦାନ କରି ତାଙ୍କୁ ଗାର୍ଡ ଅଫ ଅନର ମଧ୍ୟ ଦିଆଯାଇଥିଲା। ଏବଂ ଯାହା ବିଧି ରହିଛି, କରୋନାରେ ଜଣଙ୍କର ମୃତ୍ୟୁ ହେଲା ପରେ ଯୋଉ ଗାଇଡଲାଇନ ଫଲୋ କରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ତାକୁ ଅନୁପାଳନ କରି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଯେହେତୁ ବୁର୍ଲା କୋଭିଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ସେଠୁ ନିଆଗଲାଣି, ଯେଉଁଠି ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ ସେ ଜାଗାକୁ ବର୍ତ୍ତମାନ ନିଆଯାଉଛି। ଆଉ ସୂଚନା ଯାହା ଆମ ପାଖରେ ଅଛି, ସେ 1992 ମସିହାରେ ଚାକିରିରେ ଯୋଗ ଦେଇଥିଲେ। 2010 ମସିହାରେ ସମ୍ବଲପୁର ଜିଲ୍ଲାକୁ ତାଙ୍କର ବଦଳି ହେଇଥିଲା ଏବଂ ଦୀର୍ଘ 10 ବର୍ଷ ହେଲା ସମ୍ବଲପୁର ଜିଲ୍ଲାରେ ସେ କନଷ୍ଟେବଲ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ରେଙ୍ଗାଲି ଥାନାରେ ସମ୍ବଲପୁର ଜିଲ୍ଲାର ସେ କନଷ୍ଟେବଲ ଭାବରେ କାର୍ଯ୍ୟ କରୁଥିଲେ ଏବଂ ପ୍ରଥମ କରି ରେଙ୍ଗାଲି ଥାନାରେ ଯେତେବେଳେ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲେ, ତାଙ୍କୁ କୋଭିଡ ହସ୍ପିଟାଲ ନିଆଯାଇଥିଲା। ନିଆଯିବା ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଥିଲା, କିନ୍ତୁ ହଠାତ୍ ଗତକାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏଭଳି ଏକ ପରିସ୍ଥିତି ଆସିଛି, ଦୁଃଖଦ ଖବର ଆସିଛି ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବରେ ଯାହା ଗାଇଡଲାଇନ ଫଲୋ କରି ଜିଲ୍ଲା ପୋଲିସ ତାଙ୍କର ଅନ୍ତିମ ସଂସ୍କାର କରିବ, ନିଶ୍ଚିତ ଭାବରେ ସେ ସବୁ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ଗୁଣମଣି, ଇଏ ଗୋଟେ ଦୁଃଖଦ ଖବର ବୋଲି କହିପାରିବା, କାରଣ କରୋନାର କବଳରେ କେବଳ ସାଧାରଣ ଲୋକ ନାହାନ୍ତି, ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼ାଇ ବା ନିଜ ଜୀବନକୁ ବାଜି ଲଗାଇ ଆମକୁ ସେବା ଯୋଗାଇ ଦେଉଛନ୍ତି, ଅନେକ ସମୟରେ ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରାଣ ହରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କ ସମସ୍ତ ସୂଚନା ପାଇଁ।